କରୋନା ଯୋଗୁଁ ସାରା ଦେଶ ଲକଡାଉନ୍ ହୋଇଥିବା ବେଳେ ଜନସାଧାରଣଙ୍କ ଦାବିକୁ ସମ୍ମାନ ଜଣାଇ ପୁଣି ଥରେ ଲୋକପ୍ରିୟ ଧାରାବାହିକ ରାମାୟଣ ପ୍ରସାରିତ ହୋଇଛି। 33 ବର୍ଷ ପରେ ଏହି ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣ ଦୂରଦର୍ଶନରେ ପ୍ରସାରିତ ହେବା ପରେ ବ୍ରହ୍ମପୁର ସହରବାସୀ ଆନନ୍ଦ ଉଲ୍ଲାସର ସହ ନିଜ ନିଜ ଘରେ ପିଲାଙ୍କ ଗହଣରେ ବସି ଏହାକୁ ଦେଖି ସମୟ ବିତାଉଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ, ନାରାୟଣ ମହାପାତ୍ର ଓ ଉତ୍କଳ ମେଲ୍ର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ରାକେଶ କୁମାର ଷଡ଼ଙ୍ଗୀଙ୍କ ବାସଭବନରେ। ଏହି ପୌରାଣିକ ଧାରାବାହିକ ଦୂରଦର୍ଶନରେ ସକାଳ 9 ଘଣ୍ଟା ସମୟରେ ପ୍ରସାରିତ ହେବା ପରେ ଲୋକଙ୍କ ମୁହଁରେ ଆନନ୍ଦର ଲହରୀ ଖେଳିଯାଇଛି। କର୍ତ୍ତୃପକ୍ଷଙ୍କ ଏହି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।
ବ୍ରହ୍ମପୁରରୁ ଉତ୍କଳ ମେଲ୍ ନ୍ୟୁଜ୍ ରାକେଶ କୁମାର ଷଡ଼ଙ୍ଗୀଙ୍କ ନ୍ୟୁଜ୍।